ଦୀପାବଳିର ଶୁଭେଚ୍ଛା ସହ ମୁନ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଲୋକର ପର୍ବ ଦୀପାବଳି ସାରା ବିଶ୍ୱରେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। କେବଳ ହିନ୍ଦୁମାନେ ନୁହନ୍ତି, ଜୈନ ଓ ଶିଖମାନେ ମଧ୍ୟ ନିଜ ନିଜ ନୀତି ସଂସ୍କାର ଅନୁସାରେ ବେଶ ଉତ୍ସାହର ସହିତ ଏହି ଦିନଟିକୁ ପାଳନ କରନ୍ତି। ତେବେ ସେହି ଆଲୋକର ପର୍ବ ଦୀପାବଳିକୁ ନେଇ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ଅମାବାସ୍ୟାରେ ପାଳନ କରାଯାଏ। ଏହି ଦିନ ଘରେ ଘରେ ପିଠା ପଣା ହେବା ସହ ଦୀପମାଳା ଏବଂ ରଙ୍ଗୋଲିରେ ଘର ସଜାଯାଏ। ଏହା ସହ ଛୋଟରୁ ବଡ଼ ସମସ୍ତେ ବାଣ ଫୁଟାଇ ଏହି ଉତ୍ସବକୁ ବେଶ ଆନନ୍ଦର ସହ ମନେଇଥାନ୍ତି। ଏହି ଅମାବାସ୍ୟାକୁ ଗୟା ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡକାଯାଏ। ବିଶ୍ୱାସ ରହିଛି ଯେ ଆଶ୍ୱିନ ପ୍ରତିପଦଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯିବା ବେଳେ ସେମାନେ ମର୍ତ୍ତ୍ୟରେ ରହିଯାଆନ୍ତି। ତେଣୁ ଏହି ଅମାବାସ୍ୟା ତିଥିରେ ଗୟା ଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନ ସହିତ ସ୍ୱସ୍ଥାନକୁ ଫେରିଯାଆନ୍ତି। ଦୀପାବଳି ଉତ୍ସବ ପାଳନ ବିଷୟରେ ଅନେକ ପ୍ରକାର ପୁରାଣ ଓ ଲୋକକଥା ଶୁଣାଯାଏ। କୁହାଯାଏ ଯେ ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ମା ସୀତାଙ୍କୁ ଉଦ୍ଧାର କରି ଏହି ଦିନ ଅଯୋଧ୍ୟା ଫେରିଥିଲେ। ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଏବଂ ଦୀର୍ଘ 14 ବର୍ଷ ପରେ ଅଯୋଧ୍ୟା ଫେରିବା ଖୁସିରେ ଅଯୋଧ୍ୟାବାସୀ ସମଗ୍ର ଅଞ୍ଚଳକୁ ଫୁଲ, ରଙ୍ଗୋଲି ଏବଂ ଦୀପମାଳାରେ ସଜାଇଥିଲେ। ସେବେଠୁ ଏହି ଦିନଟିକୁ ଦୀପାବଳି ରୂପେ ପାଳନ କରାଯାଏ। ଅନ୍ୟ ଏକ ଲୋକକଥା ଅନୁସାରେ ଶ୍ରୀକୃଷ୍ଣ ଅତ୍ୟାଚାରୀ ନରକାସୁରକୁ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ତେଣୁ ଖୁସିରେ ଏହି ଦିନକୁ ଆଲୋକମାଳାରେ ସଜାଇ ବାଣ ଫୁଟାଇ ବିଜୟର ଉତ୍ସବ ରୂପେ ପାଳନ କରାଯାଏ। ହିନ୍ଦୁ ଧର୍ମ ଛଡ଼ା ଜୈନ ଏବଂ ଶିଖ ଧର୍ମାବଲମ୍ବୀ ମଧ୍ୟ ଏହି ପର୍ବକୁ ବେଶ ଆନନ୍ଦର ସହ ପାଳନ କରନ୍ତି। ଜୈନ ଅନୁଗାମୀଙ୍କ ପାଇଁ ଏହି ପର୍ବ 527ରେ ମହାବୀରଙ୍କର ମୋକ୍ଷ ବା ନିର୍ବାଣ ପ୍ରାପ୍ତିର ଦିନ ଭାବେ ପାଳନ କରାଯାଏ। ସେହିପରି ଶିଖ ସମ୍ପ୍ରଦାୟ ଅନୁସାରେ ଏହି ଦିନ ଶିଖମାନଙ୍କ ଷଷ୍ଠ ଧର୍ମଗୁରୁଙ୍କ ସଂସ୍କରଣ ବନ୍ଦିଛାଡ଼ ଦିବସ ରୂପେ ପାଳନ କରାଯାଏ। ଦୀପାବଳିରେ ସାରା ଭାରତରେ ଦିବ୍ୟ ଜନନୀଙ୍କର ନାନା ରୂପେ ପୂଜା କରାଯାଏ। ବଙ୍ଗଳା, ଆସାମ, ଓଡ଼ିଶା ଓ ବିହାରରେ ଦୀପାବଳିରେ ମା କାଳୀଙ୍କ ପୂଜା କରାଯାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ତାନ୍ତ୍ରିକ ଓ ଶାକ୍ତ ମତରେ ଦେବୀଙ୍କ ପୂଜା ହୁଏ। ମାଟିରେ ତିଆରି ମୂର୍ତ୍ତି ସହ ବିଭିନ୍ନ ଶକ୍ତିପୀଠରେ ଏହା ପାଳିତ ହୁଏ। ସେହିପରି ଭାରତର ଅନ୍ୟାନ୍ୟ ଅଂଶରେ ଦୀପାବଳି ଲକ୍ଷ୍ମୀ ପୂଜାର ସମୟ। ବିଶେଷ କରି ଉତ୍ତର ଭାରତରେ ମହାଲକ୍ଷ୍ମୀଙ୍କ ରୂପରେ ଦେବୀଙ୍କ ଆରାଧନା କରାଯାଏ। ତେବେ ଦୀପାବଳି ଏବଂ କାଳୀ ପୂଜାକୁ ନେଇ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକ, ଭୁବନେଶ୍ୱର, ରାଉରକେଲା ସମେତ ରାଜ୍ୟର ଅନେକ ସହରରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭୁବନେଶ୍ୱରରେ ବରମୁଣ୍ଡା, ସତ୍ୟନଗର ସମେତ ଅନେକ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। ସେହିପରି ଭାଇଚାରାର ସହର କଟକରେ ମଙ୍ଗଳାବାଗ, ଖାନନଗର ସମେତ ଅନେକ ସ୍ଥାନରେ 70 ଗୋଟି ମେଢ଼ ନିର୍ମାଣ କରାଯାଇଛି। ଅନ୍ୟପଟେ ଏ ବର୍ଷ ସନ୍ଧ୍ୟା 8ଟାରୁ 10ଟା ଯାଏ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଲୋକମାନେ ଏହି ସୀମିତ ସମୟ ମଧ୍ୟରେ ହିଁ ବାଣ ଫୁଟାଇ ଉପଭୋଗ କରିପାରିବେ। ତେବେ ଏ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଲୋକମାନେ ଗ୍ରହଣ କରିବା ସହ ଆଲୋକ ପର୍ବକୁ ବେଶ ଧୁମଧାମରେ ପାଳିବା ପାଇଁ ଆଶା ରଖିଛନ୍ତି।